ଆମେ ଯାହା କହୁଥିଲୁ ସତ ପ୍ରମାଣିତ ହେଇଛି, କାରଣ ନିଜେ ବ୍ୟାଙ୍କ ୟୁନିୟନ ପ୍ରେସିଡେଣ୍ଟଙ୍କ ଅଫିସରେ ତାଙ୍କ ସାମ୍ନାରେ ବସି ଜଣେ ପୂର୍ବତନ କର୍ମଚାରୀ ମାନିଛନ୍ତି ଯେ 2.5 ଲକ୍ଷ 3 ଲକ୍ଷ ଟଙ୍କା ନେଇ ଚାକିରି ଦିଆଯାଇଛି ଆଉଟସୋର୍ସିଂ କର୍ମଚାରୀଙ୍କୁ। ଆମ କ୍ୟାମେରାରେ ରେକର୍ଡ ହେଇଛି ଏହି ଚାଞ୍ଚଲ୍ୟକର ତାଙ୍କର ପ୍ରତିକ୍ରିୟା। ତେବେ କେବେ କାର୍ଯ୍ୟାନୁଷ୍ଠାନ ହେବ? ଚୋରମାନଙ୍କୁ ଧରିବେ ତ?
2 ଲାଖ, 2.5 ଲାଖ, 3 ଲାଖ ନେଇକରି 8,000 ଟଙ୍କିଆ।
ଯିଏ ନେଇছে,
ଶୁଣନ୍ତୁ, 8,000 ଟଙ୍କା, 8-9 ହଜାର ଟଙ୍କାର ଆଉଟସୋର୍ସିଂ ନୌକରି ଦେଇଛନ୍।
ସ୍ଥାନ ସମ୍ବଲପୁର ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ୟୁନିୟନ ପ୍ରେସିଡେଣ୍ଟଙ୍କ ଚାମ୍ବର। ସମୟ ଏପ୍ରିଲ 15 ତାରିଖ ସକାଳ 10:30। ୟୁନିୟନ ପ୍ରେସିଡେଣ୍ଟ ଅବିନାଶ ପତିଙ୍କ ଚାମ୍ବରରେ ଛିଡ଼ା ହୋଇଥିବା ଏ ବ୍ୟକ୍ତି ହେଉଛନ୍ତି ବ୍ୟାଙ୍କର ଜଣେ ପୂର୍ବତନ କର୍ମଚାରୀ। ସେ ଯାହା କହୁଛନ୍ତି ତାଙ୍କ କଥାରେ ହଁ ମାରୁଛନ୍ତି ପତିବାବୁ।
ଆର୍ ମୁଇଁ ଫୁକନକେ ଡାଇରେକ୍ଟ କହିଥିଲି କି ଆପଣଙ୍କ ଲୋକ, ହଁ, ଆପଣଙ୍କ ଲୋକମାନେ 2.5 ଲାଖ 3 ଲାଖ ଲେଖା ନଉଛନ୍ ଆର୍ ନୌକରି ଦଉଛନ୍।
ହଁ ହଁ
ଏ ଭିଡିଓରେ ଖୋଲିଛି ସମ୍ବଲପୁର ସମବାୟ ବ୍ୟାଙ୍କରେ ଚାକିରି ବିକ୍ରି କେଳେଙ୍କାରୀର ଗୁମର। ବିଜେଡି ବିଧାୟକ ବିଧାୟିକାଙ୍କ ନାଁରେ ଆସିଛି ସଂଗୀନ ଅଭିଯୋଗ। ବ୍ୟାଙ୍କ ବୋର୍ଡରେ ନିଜ ଲୋକଙ୍କୁ ରଖି ଆଦାୟ କରୁଥିଲେ ଲାଞ୍ଚ। 3 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା 8 ହଜାର ଟଙ୍କିଆ ଚାକିରି। ଘୋଟାଲାର ପର୍ଦ୍ଦାଫାଶ ପାଇଁ ଚାଲିଛି ପ୍ରସ୍ତୁତି। ଭିଜିଲାନ୍ସ କରିବ କି ତଦନ୍ତ? ଲକ୍ଷେ କି 2 ଲକ୍ଷ ନୁହେଁ, କାହାଠୁ 2.5 ଲକ୍ଷ ତ ଆଉ କାହାଠୁ 3 ଲକ୍ଷ ଟଙ୍କା ନେଇ ଦିଆଯାଉଥିଲା 8 ହଜାର ଟଙ୍କିଆ ଚାକିରି। ବିଜେଡି ଶାସନ ବେଳେ କିଛି ବିଧାୟକ ବ୍ୟାଙ୍କ ବୋର୍ଡରେ କିଛି ଲୋକଙ୍କୁ ରଖି ଆଦାୟ କରୁଥିଲେ କମିଶନ। ସମସ୍ତେ ସବୁ ଜାଣିଥିଲେ, କିନ୍ତୁ ଭାଗ ନେଇ କେମିତି ସମସ୍ତଙ୍କ ମୁହଁରେ ପଡ଼ିଥିଲା ତାଲା, ଏ ପୂର୍ବତନ କର୍ମଚାରୀଙ୍କ କଥାରେ ତାର ହୋଇଛି ଖୁଲାସା।
2 ଲାଖ, 2.5 ଲାଖ, 3 ଲାଖ ନେଇକରି 8,000 ଟଙ୍କିଆ।
ଯିଏ ନେଇছে,
ଶୁଣନ୍ତୁ, 8,000 ଟଙ୍କା, 8-9 ହଜାର ଟଙ୍କାର ଆଉଟସୋର୍ସିଂ ନୌକରି ଦେଇଛନ୍। ଆର୍ ମୁଇଁ ଫୁକନକେ ଡାଇରେକ୍ଟ କହିଥିଲି କି ଆପଣଙ୍କ ଲୋକ, ହଁ, ଆପଣଙ୍କ ଲୋକମାନେ 2.5 ଲାଖ 3 ଲାଖ ଲେଖା ନଉଛନ୍ ଆର୍ ନୌକରି ଦଉଛନ୍।
ହଁ ହଁ
ତାଙ୍କର ସେୟାର ଅଛି କି ନାଇଁନ କାଇଁ ଜାଣମା, କିନ୍ତୁ ଏମାନେ ତ ଡାଇରେକ୍ଟ ନଉଛନ୍ ନି, ଏଇଟା ଭଲ ଗତି ନାଇଁ ହୁଏ। ଆର୍ ମୋର୍ ନିକେ ଯେନ୍ମାନେ ବି ପଚରେଇ ଆସିଛନ୍ ଇ ଚାକିରିଟା କାଣା ଆଜ୍ଞା ବୋଲିକି, ଇ ଚାକିରି ନାଇଁ ରହେ ବାବୁ।
ନୂଆ ପ୍ରେସିଡେଣ୍ଟ ନରେନ୍ଦ୍ର ପ୍ରଧାନ ବି ଆଉଟସୋର୍ସିଂ କର୍ମଚାରୀଙ୍କୁ 70,000 ଟଙ୍କା ଲାଞ୍ଚ ମାଗିଥିବା ସତ ବୋଲି କହିଛନ୍ତି ପୂର୍ବତନ କର୍ମଚାରୀ। ସବୁଠୁ ଆଶ୍ଚର୍ଯ୍ୟର କଥା, ପୂର୍ବରୁ ଏକ୍ସ ସିକ୍ୟୁରିଟି ସର୍ଭିସ ନାମକ ଏକ ସଂସ୍ଥାକୁ ଆଉଟସୋର୍ସିଂ କର୍ମଚାରୀଙ୍କ ନିଯୁକ୍ତି ପାଇଁ ଟେଣ୍ଡର ମିଳିଥିଲା। ପରେ 70,000 ଟଙ୍କା ଲାଞ୍ଚ ଦେବାକୁ ମନା କରିଥିବା କର୍ମଚାରୀଙ୍କୁ ବାହାର କରିବା ପାଇଁ ସଂସ୍ଥାର ଟେଣ୍ଡର କ୍ୟାନସଲ କରିଦିଆଯାଇଥିଲା। ଆଉ ଏକ ନୂଆ ସଂସ୍ଥା ସିଣ୍ଡିକେଟ୍ ସିକ୍ୟୁରିଟିକୁ ଦିଆଯାଇଥିଲା ଟେଣ୍ଡର। ଏ ଦୁଇ ସଂସ୍ଥାର ଠିକଣା ସମାନ, ଫୋନ୍ ନମ୍ବର ସମାନ, ଏମିତିକି ମାଲିକ ବି ସମାନ। କିନ୍ତୁ ଲୋକଙ୍କ ଆଖିରେ ଧୂଳି ଦେବାକୁ ବଦଳା ଯାଇଛି ମ୍ୟାନେଜିଂ ଡିରେକ୍ଟରଙ୍କ ସାଇନ୍। ଗୋଟିଏ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ଟଙ୍କା କାରବାର ପାଇଁ ବେଆଇନ ଭାବେ ଦିଆଯାଇଛି ଟେଣ୍ଡର।
ବ୍ୟାଙ୍କରେ କ୍ୟାସ୍ ଫ୍ଲୋ ଆଦୌ ନାଇଁନ, ପୁରା ବନ୍ଦ ହେ। ଆର୍ ଯାହା ହଉଛେ ପେପର ଟ୍ରାଞ୍ଜାକ୍ସନ୍ ହଉଛେ। ଆଉ ଡିପୋଜିଟର ମାନଙ୍କର ପଇସା କେତେବେଲେ ବୁଡ଼ି ଯିବା ଯେ ଏଇଟା ସେମାନେ ବି ଚିନ୍ତିତ। ମ୍ୟାକ୍ସିମମ୍ 2.5 ଲାଖ, ମିନିମମ୍ 1 ଲାଖ। ମ୍ୟାନେଜମେଣ୍ଟର ଡାଇରେକ୍ଟର ମାନେ ନେଉଥିଲେ ନାଇଁ, MP MLA ମାନେ ଯେନ୍ଟା ଦଉଥିଲେ ଫ୍ରି ଅଫ୍ କଷ୍ଟ, ତାଙ୍କର ନିଜ ନିଜର ପିଲାମାନଙ୍କୁ ଦଉଥିଲେ। ନେକ୍ସଟ ମ୍ୟାନେଜମେଣ୍ଟ ଯେତେବେଳେ ଆସିଲେ ସେଟା ରିନ୍ୟୁ କରାହେଲା 70 70 ହଜାର ନେଇକରି, ହଁ, 70 ଲେଖା ନେଇକରି ସେଟା ରିନ୍ୟୁ କରାହେଲା।
Syndicate security service.
ହଁ, କ'ଣ ହେଲା କି?
ସେଇଟା କାହାର?
ଆମର।
ଓ, ମାନେ ଦିଟା ଯାକ ଆପଣଙ୍କର?
ଆଜ୍ଞା।
ଓହୋ, ଜଣେ ଓନର ଅଛନ୍ତି।
ଆଜ୍ଞା।
ଏ ବ୍ୟାଙ୍କ ନା ଦୁର୍ନୀତି ସଂସ୍ଥା? ଅଭିଯୋଗ ଏତେ ଯେ ଶୁଣିଲେ ହୋସ୍ ଉଡ଼ିଯିବ। ଛୋଟ ଛୋଟ କର୍ମଚାରୀଙ୍କ ଠାରୁ ଟଙ୍କା ଲାଞ୍ଚ ନେବା ଠାରୁ ଟେଣ୍ଡର ଫିକ୍ସିଂ ପର୍ଯ୍ୟନ୍ତ। ଏଠି ଟେଣ୍ଡର ବି ଫିକ୍ସଡ କରାଯାଉଛି। ଦୁଇଟି କମ୍ପାନୀ, ସମାନ ଆଡ୍ରେସ୍, ସମାନ ମାଲିକ, କିନ୍ତୁ ନାଟକ କରାଯାଉଛି ଟେଣ୍ଡର ଠିକ୍ ପ୍ରକ୍ରିୟାରେ ଚାଲିଛି ବୋଲି। ବ୍ୟାଙ୍କରେ ଚାଲିଛି କ'ଣ? ଏପର୍ଯ୍ୟନ୍ତ କାହିଁକି ବନ୍ଧା ହେଇନାହାନ୍ତି ବଡ଼ ବଡ଼ ମୂଷା?
ଏପଟେ କର୍ମଚାରୀଙ୍କ ଏରିୟର ଟଙ୍କାରୁ ପିସି ନେଇଥିବା ବଡ଼ବାବୁମାନଙ୍କ ଟେନସନ୍ ବଢ଼ିଛି। ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଏହାର ତଦନ୍ତ କରି ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେଇସାରିଛନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ ପିସି କାରବାର ଚାଲିଥିବା ସତ, କିଛି ଅଧିକାରୀଙ୍କ ଉପରେ ଆକ୍ସନ ବି ହୋଇପାରେ। ଏପଟେ ସମବାୟ ବ୍ୟାଙ୍କକୁ ଘୋଟାଲା ସଂସ୍ଥା କହିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ସେ ସମବାୟ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଖୁବ୍ ଶୀଘ୍ର ଭିଜିଲାନ୍ସକୁ ବି ଚିଠି ଲେଖିବେ, ଚୋରମାନେ ଜେଲ୍ ଯିବେ ବୋଲି କହିଛନ୍ତି ବରଗଡ଼ ବିଧାୟକ।
ବରଗଡ଼ ଜିଲ୍ଲା କୋଅପରେଟିଭ ବ୍ୟାଙ୍କ ଏ ଗୋଟେ ଘୋଟାଲାର ସଂସ୍ଥା ଆଜି ନୁହେଁ, ସେ ଲମ୍ବା ସମୟ ହେଲା ଚାଲି ଚାଲି ଆସିଛି। ବିଗତ ସରକାରରେ ଯେଉଁମାନେ ଥିଲେ ସେମାନେ ଆଜି ବି ତାଙ୍କର ବର୍ଚସ୍ୱ ସେଇ ଜାଗାରେ ଅଛି। ପୁରା ସଭାପତିରୁ ନେଇକିରି ସୋସାଇଟି ସବୁ ସଭାପତି ତାଙ୍କର ଅଛନ୍ତି ବିଜୁ ଜନତା ଦଳର। ମୁଁ ଲିଖିତ ଭାବରେ ମାନ୍ୟବର ମନ୍ତ୍ରୀ କୋଅପରେସନର ତାଙ୍କୁ ଦେଇଛି। ଆଗାମୀ ଦିନରେ ମୁଁ ଭିଜିଲାନ୍ସକୁ ବି ଚିଠି କରିବି, ଦିନେ ଦୁଇ ଦିନ ଭିତରେ ଭିଜିଲାନ୍ସକୁ ବି ମୁଁ ଚିଠି କରିବି। ଏବଂ ଯିଏ ବି ଦୋଷୀ ହଉ, ଇଏ ପଇସା ନେଇକିରି ପଇସା କାରବାର କରିକିରି ଏଠି ଚାକିରି ଦେବାଟା, ଯିଏ ଯୋଗ୍ୟ ପ୍ରାର୍ଥୀକୁ ନ ଦେଇକିରି ଅଯୋଗ୍ୟ ଲୋକକୁ ଦେବାଟା, ଏମାନେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ ଏମାନଙ୍କର ଇଣ୍ଟେନସନ୍ କ'ଣ? ତ ଯେତେବେଳେ ଭିଜିଲାନ୍ସ ତଦନ୍ତ ହେବ, ଆହୁରି ତାର ଉଚ୍ଚ ସ୍ତରୀୟ ତଦନ୍ତ ହେବ, ଆପଣ ପ୍ରକୃତ ରହସ୍ୟଟା ଲୋକମାନେ ଜାଣିପାରିବେ।
ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପାଲଟିଛି ଦୁର୍ନୀତିର ଗନ୍ତାଘର। ଗରିବଙ୍କ ତଣ୍ଟି ଚିପି ବିଜେଡି ବିଧାୟକ ବିଧାୟିକା ଓ ସେମାନଙ୍କ ଦ୍ୱାରା ଥଇଥାନ କରାଯାଇଥିବା ବୋର୍ଡ ସଭାପତି ଓ ଡିରେକ୍ଟରମାନେ ଲୁଟୁଥିଲେ ଟଙ୍କା। ସାଧାରଣ ଗରିବ ତଥା ବ୍ୟାଙ୍କ କର୍ମଚାରୀଙ୍କଠାରୁ ଲୁଟ୍ର ପର୍ଦ୍ଦାଫାଶ ପରେ ଏବେ ଆକ୍ସନକୁ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ ଦୀପ, ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।